ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି 28 ନଭେମ୍ବର 2023 ମସିହା। ଆଜିର ଏହି ଭିଡ଼ିଓରେ ଜାଣିବା 31 ଗୋଟି ଯାତ୍ରା ପାର୍ଟି କେଉଁ ସ୍ଥାନରେ ତାର କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଏକ ଅନୁରୋଧ କରିବି, ଯଦି ଆପଣ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକି ନିକି ସଠିକ୍ ଡେଲି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବେଶୀ ଡେରି ନକରି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ।
ଯାତ୍ରା ରଙ୍ଗମହଲ ଆଜି ପ୍ରଥମ ରଜନୀ। ସ୍ଥାନ ଜଗନ୍ନାଥ ମଠ ପଡ଼ିଆ, ହରିପୁର, କୁଆଖିଆ, ଯାଜପୁର। ଆଜିର ନାଟକ ମୁଁ ଗୋଟେ ଝିଅର ବାପ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ। ସ୍ଥାନ ବହୁଦରଡ଼ା, ବାରିକପୁର, ଭଦ୍ରକ। ଆଜିର ନାଟକ ସଞ୍ଜ ଆସେ ନଈ ନଈ ଲୋ। ଯାତ୍ରା ସ୍ୱପ୍ନ ମହଲ ଆଜି ଚତୁର୍ଥ ରଜନୀ। ସ୍ଥାନ ମର୍ଦ୍ଦରାଜପୁର, ଖଣ୍ଡପଡ଼ା, ନୟାଗଡ଼। ଆଜିର ନାଟକ କେତେ କାନ୍ଦିବୁରେ ଗୌର ଦାସ। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ଚତୁର୍ଥ ରଜନୀ। ସ୍ଥାନ ବାସୁଦେବପୁର, ଭଦ୍ରକ। ଆଜିର ସୁପରହିଟ୍ ନୂଆ ନାଟକ ରାତି ସୁନ୍ଦରକୁ ସାଥୀ ସୁନ୍ଦର। ଯାତ୍ରା ଦୁର୍ଗା ମନ୍ଦିର ଆଜି ତୃତୀୟ ରଜନୀ। ସ୍ଥାନ ଶିଖରଘାଟ, ନାଉଗାଁ, ଜଗତସିଂହପୁର। ଆଜିର ନାଟକ ଦିନ ସରୁନି କି ଲୁହ ସରୁନି। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଆଜି ପ୍ରଥମ ରଜନୀ। ସ୍ଥାନ ଶାଳଣିଆ, କେନ୍ଦୁଝର। ଆଜିର ନାଟକ ଜହ୍ନକୁ ପଚାର କଇଁର କଥା। ଯାତ୍ରା ଆକାଶ ଗଙ୍ଗା ଆଜି ପଞ୍ଚମ ରଜନୀ। ସ୍ଥାନ ମୁଣ୍ଡେଇଲୋ, ପରଜଙ୍ଗ, ଢେଙ୍କାନାଳ। ଆଜିର ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ଯାତ୍ରା ତାରିଣୀ ଗଣନାଟ୍ୟ ଆଜି ପ୍ରଥମ ରଜନୀ। ସ୍ଥାନ ବୋଧପୁର ଖେଳପଡ଼ିଆ, କିଶୋରନଗର, କଟକ। ଆଜିର ନାଟକ ଜୀବନ ଖୋଜୁଛି ଜରା ନିବାସ। ଯାତ୍ରା ଧଉଳି ଗଣନାଟ୍ୟ ଆଜି ପଞ୍ଚମ ରଜନୀ। ସ୍ଥାନ କୋଟପାଡ଼, କୋରାପୁଟ। ଆଜିର ସୁପରହିଟ୍ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ। ସ୍ଥାନ ଚନ୍ଦନୀପାଳ, ଧାମରା, ଭଦ୍ରକ। ଆଜିର ନାଟକ ତୋ ବିନା ମୁଁ ଅଧା ଅଧା। ଯାତ୍ରା ଗୌରୀ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ। ସ୍ଥାନ ରାଇରଙ୍ଗପୁର, ମୟୂରଭଞ୍ଜ। ଆଜିର ନାଟକ ମିଛେଇ ମୋନାଲିସା। ଅପେରା ସାଇ ସମ୍ରାଟ ଆଜି ପ୍ରଥମ ରଜନୀ। ସ୍ଥାନ ଖୁଣ୍ଟିକଟା, ଆଠଗଡ଼, କଟକ। ଆଜିର ନାଟକ ଦେବଦାସୀ ହେବି ତୋରି ପାଇଁ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଜି ଦ୍ୱିତୀୟ ରଜନୀ। ସ୍ଥାନ ବାଟିପଡ଼ା, ପଟାମୁଣ୍ଡାଇ, କେନ୍ଦ୍ରାପଡ଼ା। ଆଜିର ନାଟକ କହିବାକୁ ଅଛି କଥା ଅନେକ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ପ୍ରଥମ ରଜନୀ। ସ୍ଥାନ ନୂଆଗଡ଼, ପାରାଦୀପ। ଆଜିର ଅନୁସନ୍ଧାନମୂଳକ ନାଟକ ମୃତ୍ୟୁ ପରେ ମଣିଷ। ଯାତ୍ରା ରାଜନନ୍ଦିନୀ ଆଜି ପ୍ରଥମ ରଜନୀ। ସ୍ଥାନ ମୁଚିନ୍ଦା, ଫକୀରପୁର, କେନ୍ଦୁଝର। ଆଜିର ନାଟକ ଏମିତି ବନ୍ଧନ କେମିତି ହେଲା। ଅପେରା ସୂର୍ଯ୍ୟ ମନ୍ଦିର ଆଜି ପ୍ରଥମ ରଜନୀ। ସ୍ଥାନ ବାସୁଦେବପୁର, ଭଦ୍ରକ। ଆଜିର ନାଟକ ତୁ ରାଜା ଝିଅ ମୁଁ ରିକ୍ସାବାଲା। ଯାତ୍ରା ରାଜଧାନୀ ଅପେରା। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ। ସ୍ଥାନ ତିଲେଇବଣି, ଦେବଗଡ଼। ଆଜିର ନାଟକ ମାରୁ ମହାଭାରତ। ଯାତ୍ରା ଶ୍ରୀମା ବାଣେଶ୍ୱରୀ ଆଜି ପ୍ରଥମ ରଜନୀ। ସ୍ଥାନ ନଛିପୁରିଆ, ବୈଶିଙ୍ଗା, ମୟୂରଭଞ୍ଜ। ଆଜିର ନାଟକ ଜିତିବୁ ଯଦି ତୁ ଏକଲା ଚାଲ। ଯାତ୍ରା ଇନ୍ଦ୍ରଭୁବନ ଆଜି ଚତୁର୍ଥ ରଜନୀ। ସ୍ଥାନ ଯୋଡ଼ମୁ, ନରସିଂହପୁର, କଟକ। ଆଜିର ନାଟକ ମୁଁ କାହାର କନିଆ ହେବି। ଯାତ୍ରା ଓଡ଼ିଶା ଅପେରା। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଝିଙ୍କିପାଣି, ଝାଡ଼ଖଣ୍ଡ। ଆଜିର ନାଟକ କାହାରିକୁ ଆଉ ଭରସା ନାହିଁ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ। ଆଜି ପ୍ରଥମ ରଜନୀ, ସ୍ଥାନ ଅରାଗଡ଼, ଜଟଣୀ, ଖୋର୍ଦ୍ଧା। ଆଜିର ନାଟକ ଦେରେ ଧରା ମୋ ଦୁଃଖ ପାଶୋରା। ଅପେରା ଅଶୋକ ସମ୍ରାଟ। ଆଜି ବିଦାୟ ରଜନୀ, ସ୍ଥାନ ସମଙ୍ଗରା, ପୁରୀ। ଆଜିର ନାଟକ ବାଦାମବାଡ଼ିର ରିକ୍ସାବାଲା। ଯାତ୍ରା ଦରବାର। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଜୟପୁର, ଝାଡ଼ଖଣ୍ଡ। ଆଜିର ନାଟକ ରାତିର ଦୋଷ ନା ସାଥୀର ଦୋଷ। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ। ଆଜି ଦ୍ୱିତୀୟ ରଜନୀ, ସ୍ଥାନ ବରପଦା, ଛେଣ୍ଡିପଦା, ଅନୁଗୁଳ। ଆଜିର ନାଟକ ମଣିଷ ଚିହ୍ନିବା ବାକି ରହିଛି। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଆଜି ପ୍ରଥମ ରଜନୀ, ସ୍ଥାନ ଗାନ୍ଧୀ ଛକ, ଗୋପାଳପୁର, ଚଣ୍ଡିଖୋଲ। ଆଜିର ନାଟକ ଆଖି ତୋର ଲୁହ ମୋର। ଯାତ୍ରା ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ। ଆଜି ତୃତୀୟ ରଜନୀ, ସ୍ଥାନ ଭାପୁର, ନୟାଗଡ଼। ଆଜିର ନାଟକ ଜୀବନ ଭାସୁଛି ଆଖି ଲୁହରେ। ଅପେରା ମା ଶିବାନୀ। ଆଜି ତୃତୀୟ ରଜନୀ, ସ୍ଥାନ ଢିଅସାହି, ଗୋପୀନାଥପୁର, ହରିପୁର, ଯାଜପୁର। ଆଜିର ନାଟକ ମଣିଷ ଦେଖିଲେ ଡର ଲାଗୁଛି। ଯାତ୍ରା କଳିଙ୍ଗ କନ୍ୟା। ଆଜି ପ୍ରଥମ ରଜନୀ, ସ୍ଥାନ ଚୂଡ଼ାମଣି, ବାସୁଦେବପୁର, ଭଦ୍ରକ। ଆଜିର ନାଟକ ସରିଗଲା ଗପ ରହିଲା ପାପ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଆଜି ହରିପୁର କୁଞ୍ଜ ମେଳାରେ ପ୍ରଥମ ରଜନୀ, ସ୍ଥାନ ନରସିଂହପୁର କଚେରୀ ପଡ଼ିଆ, ହରିପୁର, ଯାଜପୁର। ଆଜିର ନାଟକ ସିନ୍ଦୁର ହଜିଛି ଶୁଭ ରାତିରେ। ଯାତ୍ରା ମଧୁ ବାସନ୍ତୀ ଗଣନାଟ୍ୟ। ଆଜି ପ୍ରଥମ ରଜନୀ, ସ୍ଥାନ ମାଛଗଡ଼, ଗୋରାସ, କେନ୍ଦୁଝର। ଆଜିର ନାଟକ ବେଳେ ବେଳେ ଆଖି କାନ୍ଦି ପାରେ ନା। ମା ଶକ୍ତିମୟୀ ଲୋକନାଟ୍ୟ। ଆଜି ପ୍ରଥମ ରଜନୀ, ସ୍ଥାନ ଚାହାପଡ଼ା, ସାଲେପୁର, କଟକ। ଆଜିର ନାଟକ ଆଖିର ଜନମ କାନ୍ଦିବା ପାଇଁ। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ। ଆଜି ତୃତୀୟ ରଜନୀ, ସ୍ଥାନ କିଆଙ୍ଗ, ମାଲକାନଗିରି। ଆଜିର ଅନୁସନ୍ଧାନମୂଳକ ନାଟକ ଆଖିଏ ଲୁହକୁ ଛାତିଏ କୋହ।
ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ସମ୍ପୂର୍ଣ୍ଣ ଯାତ୍ରା ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକି ନିକି ସଠିକ୍ ଖବର ଏମିତି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।